ଗଡ଼ିଲା ଅନ୍ତରାଜ୍ୟ ପ୍ରବାସୀ ଶ୍ରମିକ ସଚେତନତା ରଥ। କୋରାପୁଟ ଜିଲ୍ଲା ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ଦ୍ୱାରା ଅନ୍ତରାଜ୍ୟ ପ୍ରବାସୀ ଶ୍ରମିକ ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତର ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଥିଲେ। ଏହି ରଥ ଜିଲ୍ଲାର ଦାଦନ ପ୍ରବଣ ଗ୍ରାମ ପଞ୍ଚାୟତ ଏବଂ ବ୍ଲକଗୁଡ଼ିକ 7 ଦିନ ଧରି ସଚେତନତା ଯାତ୍ରା କରି ଆନ୍ତରାଜ୍ୟ ପ୍ରବାସୀ ଶ୍ରମିକ ଆଇନ ଉପରେ ସଚେତନ କରାଇବ ବୋଲି ଜଣାପଡ଼ିଛି। ଜିଲ୍ଲାର ଶ୍ରମିକମାନେ କିପରି ନିଜ ନାମକୁ ନିଜ ଗ୍ରାମ ପଞ୍ଚାୟତ କିମ୍ବା ଜିଲ୍ଲା ଶ୍ରମ ଅଫିସ କାର୍ଯ୍ୟାଳୟରେ ପଞ୍ଜୀକରଣ କରାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ସୁରକ୍ଷିତ ଭାବେ ଯାଇ କିପରି ସୁରକ୍ଷିତ ଭାବରେ ଫେରିବେ, ସେ ସମ୍ପର୍କରେ ରଥ ସଚେତନ କରିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ଦୀନବନ୍ଧୁ ସେଠୀ ଜଣାଇଛନ୍ତି।
ଜିଲ୍ଲା ଶ୍ରମ ଅଧିକାରୀ, ଜୟପୁର। ଆଜି ଆମର ଯେଉଁ ରଥ ଗଡ଼ିଲା, ଏହା ଯେଉଁ ଦାଦନ ଶ୍ରମିକ ଯେଉଁମାନେ ଅନ୍ୟ ରାଜ୍ୟକୁ ଯାଇକିରି ଆମ ରାଜ୍ୟରୁ କାମ କରନ୍ତି, ସେମାନଙ୍କୁ ସଚେତନତା କରିବା ପାଇଁ, ସେଠି ଗଲେ ସେମାନେ ମାଲିକ ଠାରୁ କ'ଣ କ'ଣ ସୁବିଧା ସୁଯୋଗ ପାଇପାରିବେ, ସେମାନେ ଯିବା ପୂର୍ବରୁ ସରପଞ୍ଚ କିମ୍ବା ନିକଟସ୍ଥ ଜିଲ୍ଲା ଶ୍ରମ ଅଧିକାରୀଙ୍କ ପାଖରେ ସମ୍ପୂର୍ଣ୍ଣ ବିବରଣୀ ଦେଇ ସେମାନେ ଏଜେଣ୍ଟ ମାଧ୍ୟମରେ କିମ୍ବା ସ୍ୱ ଇଚ୍ଛାରେ ମଧ୍ୟ ସେମାନେ ଯାଇପାରନ୍ତି, ଅନ୍ୟ ରାଜ୍ୟକୁ ଯାଇକରି ସେମାନେ କାମ କରିପାରନ୍ତି। ରଥ ଆମର ପ୍ରାୟ 7 ଦିନ ବୁଲିବ। ପ୍ରତ୍ୟେକ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟର ଏବଂ ପଞ୍ଚାୟତ ଦେଇ ଏହି ରଥ ବୁଲି ସଚେତନତା ଜାଗୃତ କରିବ।
ବାହାର ରାଜ୍ୟକୁ କାମ କରିବାକୁ ଯାଉଥିବା ଶ୍ରମିକମାନଙ୍କ ପାଇଁ ଆନ୍ତରାଜ୍ୟ ଶ୍ରମିକ ଆଇନରେ ନିୟମଗୁଡ଼ିକ ରହିଛି। ସେହି ନିୟମ ମାନି ଯଦି କୌଣସି ଶ୍ରମିକ ବାହାର ରାଜ୍ୟକୁ କାମ କରିବାକୁ ଗଲେ କିଛି ଅସୁବିଧା ହେବନି ଏବଂ ଶ୍ରମିକଟିଏ ସୁରକ୍ଷିତ ଯାଇ ଅନ୍ୟ ରାଜ୍ୟରେ କାମ କରି ସୁରକ୍ଷିତ ଭାବେ ନିଜ ଗ୍ରାମକୁ ଫେରିଆସିବ। ଏହି ସଚେତନ କରିବା ପାଇଁ ସଚେତନତା ରଥ ଜିଲ୍ଲାରେ ବୁଲିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ସେଠୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସହକାରୀ ଶ୍ରମ ଅଧିକାରୀ ପଦ୍ମଚରଣ ପଣ୍ଡା ଓ ଚୈତନ୍ୟ ପ୍ରସାଦ ମାଝୀ, ଶ୍ରମ ବିଭାଗର କେ ସୁରେଶ, ଚିନ୍ମୟ ରାଉତରାୟ, ଭୂପେନ ମହନ୍ତ, ବୀରେନ୍ଦ୍ର ବାସକେ, ସୁମନ୍ତ କୁମାର ବେହେରା, ଚନ୍ଦନ ଭାରତୀ, ପୂର୍ଣ୍ଣ ନାୟକ, ବିନ୍ଦିଆ ଖୋସଲା, ମନୋଜ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।